ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ଆଲୋଚନା କରିବାକୁ ଯାଉଛୁ, ଯାହା ଶୁଣିଲେ ଆପଣଙ୍କର ମଧ୍ୟ ଛାତି ଥରିବ, ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ମହାପୁରୁଷମାନେ କହିଛନ୍ତି, ଆଷାଢ଼ ମାସ 2024 ମସିହା 13 ପକ୍ଷ ପଡ଼ୁଛି ବୋଲି ନିଶ୍ଚିତ ଭାବରେ ରଥଯାତ୍ରା ମଧ୍ୟ ଘୁଞ୍ଚାଇ ଦିଆଯିବାର ମଧ୍ୟ ଅନୁମାନ କରାଯାଉଛି। ମହାପୁରୁଷମାନେ କହିଛନ୍ତି କ'ଣ ନା, ଚତୁର୍ଦିଗ ଅନ୍ଧକାରମୟ ହୋଇଥିବ, 7 ଦିନ ଅନ୍ନ ଜଳ କିଛି ନ ମିଳିବ, ରଥଯାତ୍ରା ମାନ ସବୁ ଘୁଞ୍ଚିତ ଯିବ, ଆଶ୍ୱିନ ମାସରେ ରଥଯାତ୍ରା ହୋଇବ। ନିଶ୍ଚିତ ଭାବରେ ଏହିସବୁ ଘଟଣାମାନ ଘଟିବାକୁ ଅନୁମାନ କରାଯାଉଛି। ଦେଖନ୍ତୁ, 13 ଦିନିଆ ପକ୍ଷା ପଡ଼ିବାରୁ ଆଜ୍ଞା ନିଶ୍ଚିତ ଭାବରେ କେହି କେହି କହୁଛନ୍ତି ଆଜ୍ଞା ରଥଯାତ୍ରା ଘୁଞ୍ଚିଆଯିବ, ଆଶ୍ୱିନ ମାସରେ ହେବ। ଏହିସବୁ ଘଟଣାମାନ ଆଗରୁ ମହାପୁରୁଷମାନେ କହିଥିଲେ। ଲୋକମାନେ ଆଜ୍ଞା ନିଶ୍ଚିତ ଭାବରେ ମାଳିକାକୁ ଏହି ଟାଇମ୍ରେ ମନେ ପକାଇବେ। ସେ ସମୟ ସ୍ୱତନ୍ତ୍ର ଭାବରେ ନିକଟତର ହେଇ ଆସୁଛି, ଯାହାକୁ ମହାପୁରୁଷମାନେ କହିଥିଲେ କ'ଣ ନା, ଚତୁର୍ଦିଗ ଅନ୍ଧକାରମୟ ହେଉଯିବ, 7 ଦିନ ଅନ୍ନ ଜଳ କିଛି ନ ମିଳିବ। ନିଶ୍ଚିତ ଭାବରେ ଯେତେବେଳେ ଆଜ୍ଞା 13 ଦିନ ପକ୍ଷ ପଡ଼ିବ, ତା ପୂର୍ବରୁ 7 ରାତି 7 ଦିନ ଅନ୍ଧାର ହେବ ବୋଲି ମହାପୁରୁଷମାନେ ମଧ୍ୟ ତାଙ୍କର ଜାଇଫୁଲ ମାଳିକାରେ ଲେଖିଦେଇ ଯାଇଛନ୍ତି, ଯାହା ଆଜି ଘଟିବାକୁ ଯାଉଛି। ଦେଖନ୍ତୁ, ମହାପୁରୁଷ କହିଛନ୍ତି, ଯେତେବେଳେ ଆଜ୍ଞା 7 ଦିନ ଅନ୍ଧାର ହେବ, ସେହି ସମୟରେ ଅନ୍ନ ଜଳ କିଛି ନ ମିଳିବନି, ଲୋକମାନେ ଆଜ୍ଞା ଅନାହାରରେ ମରିବେ। ପୁଣି କେମିତି ବଞ୍ଚିବେ ଏଇ ସାଧୁସନ୍ଥମାନେ? ମହାପୁରୁଷମାନେ କହିଛନ୍ତି, ବାୟୁ ଦୂଷିତ ହୋଇବ, ଅନ୍ଧକାର ହେବ, ପୂର୍ବରୁ ଶରୀର ସିଦ୍ଧି ନିୟ କରି ଭକ୍ତ ବାୟୁ ସାଧନା କରି ଜାରି ରଖିବ ପ୍ରତ୍ୟକ୍ଷ। ବାୟୁ ସାଧନା କଲେ ହିଁ ଭକ୍ତମାନେ ବଞ୍ଚିବେ ବୋଲି ମହାପୁରୁଷମାନେ କହିଦେଇ ଯାଇଛନ୍ତି। ଏ ଭକ୍ତମାନେ ଜାଣିସାରିଲେଣି ଆଗକୁ ଭୟଙ୍କର ଘଟଣାମାନ ଘଟିବ, ତା ପୂର୍ବରୁ ସାଧନା କରିବାରେ ଲାଗିଛନ୍ତି। ମହାପୁରୁଷମାନେ କହିଛନ୍ତି, ଖଣ୍ଡଗିରି ଗୁମ୍ଫା ନିକଟେ ସିଦ୍ଧି ସାଧି ଅଛନ୍ତି, ଗୁମ୍ଫାରେ ଭଜନ ଲାଗିଛି ରାତ୍ର ଦିବ ମଧ୍ୟରେ, ଘଟଣ ସୁନ୍ଦର ସୀମାଂସା କହିବ ବେଦୀରେ। ନିଶ୍ଚିତ ଭାବରେ ଏସବୁ ଘଟଣାମାନ ଘଟିବାକୁ ଲାଗିଛି। ଦେଖନ୍ତୁ ଆଜ୍ଞା, ସିଦ୍ଧି ସାଧୀମାନେ ମଧ୍ୟ ଆଜିକା ଡେଟ୍ରେ ଆଜ୍ଞା ସାଧନା ମଧ୍ୟ କରୁଛନ୍ତି। ଖଣ୍ଡଗିରି ଗୁମ୍ଫାରେ ମଧ୍ୟ ଭଜନ କୀର୍ତ୍ତନ ଲାଗୁଛି। ସେମାନେ ଜାଣିସାରିଲେଣି ଯେ ଆଗକୁ ସବୁ ଆଜ୍ଞା ପରିସ୍ଥିତି ଖରାପ ହେବାକୁ ଚାଲିଛି, ଖରାପ ମଧ୍ୟ ହେବ, ସେମାନେ କେମିତି ବଞ୍ଚିବେ ବୋଲି ସେମାନେ ଆଜ୍ଞା ତାଙ୍କର ବାଟ ମଧ୍ୟ ସେମାନେ ବାଛି ଯାଇଛନ୍ତି। ଯେତେବେଳେ ଆଜ୍ଞା ଅନ୍ନ ଜଳ ମିଳିବ ନାହିଁ, ସେମାନେ ଆଜ୍ଞା କ'ଣ ଖାଇକି ବଞ୍ଚିବେ, ସେମାନେ କ'ଣ ପିଇକି ମଧ୍ୟ ବଞ୍ଚିବେ, ସେମାନେ ମଧ୍ୟ ଜାଣିସାରିଲେଣି। ମହାପ୍ରଭୁ କହିଛନ୍ତି ଆଜ୍ଞା, କ'ଣ ଖାଇଲେ ଆପଣମାନଙ୍କୁ ମଧ୍ୟ 13 ଦିନ ଯାଏଁ ଭୋକ ହେବ ନାହିଁ। ମହାପୁରୁଷମାନେ କହିଛନ୍ତି, ଅନ୍ନ ଜଳ କିଛି ନ ମିଳିବ, ସଂସାର ହୋଇବ ନାଶ, ଏ କଥାଟି ଯେ ମାଳିକା ପ୍ରମାଣ, ଅଚ୍ୟୁତ କହିଲେ ଏହା ସତ୍ୟ। ନିଶ୍ଚିତ ଭାବରେ ଏସବୁ ଘଟଣାମାନ ଆଗକୁ ସତ୍ୟ ହେବ। ମହାପୁରୁଷମାନେ କହିଛନ୍ତି, ଯେତେବେଳେ ଆଜ୍ଞା 7 ରାତି 7 ଦିନ ଅନ୍ଧାର ହେବ, ସେ ସମୟରେ ଅନ୍ନ ଜଳ କିଛି ମିଳିବ ନାହିଁ, ସାଧୁସନ୍ଥମାନେ ବଞ୍ଚିବେ କିପରି? ନା ଆଜ୍ଞା, ତିନିଟା ଜିନିଷ ଖାଇଲେ ନିଶ୍ଚିତ ଭାବରେ ସାଧୁ ସନ୍ଥମାନେ ବଞ୍ଚିଯିବେ। ଆପଣମାନେ ସେ ତିନିଟା ଜିନିଷକୁ କେବେ ଜାଣିନଥିବେ। ଆପଣମାନଙ୍କୁ ଆମେ ଟିକେ ମନେ ପକାଉଛୁ, ବର କଡ଼ି, ତୁଳସୀ ଏବଂ ଆଜ୍ଞା ବେଲପତ୍ର। ଏଇ ତିନିଟା ଜିନିଷକୁ ଖାଇଲେ ନିଶ୍ଚିତ ଭାବରେ ସାଧୁ ସନ୍ଥମାନଙ୍କୁ କେବେ ଭୋକ ହେବ ନାହିଁ। ଆପଣମାନେ ଦେଖନ୍ତୁ, ଯଦି ବେଲପତ୍ର ଟିକେ ଖାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ମଧ୍ୟ ଗ୍ୟାସ୍ ଦୂର ହେଇଯାଉଛି। ଯଦି ଆପଣମାନେ ତୁଳସୀ ପତ୍ର ପାଣି ଟିକେ ପିଉଛନ୍ତି, ତାହେଲେ ଆପଣଙ୍କ ଜୀବନଟା ସ୍ୱତନ୍ତ୍ର ଭାବରେ ଆଜ୍ଞା ଆନନ୍ଦିତ ଲାଗୁଛି। ଏଇସବୁ ଘଟଣା ଆଜ୍ଞା ପ୍ରାକ୍ଟିକାଲ ଭାବରେ ଆଗକୁ ମଧ୍ୟ ସତ ହେବାକୁ ଯାଉଛି। ମହାପୁରୁଷମାନେ କହିଛନ୍ତି, ହାଣ କଟା ଲାଗିଥିବ, ଖୋର୍ଦ୍ଧା କମ୍ପୁଥିବ, ସେହିଭଳି ରାତିରେ ଭକ୍ତମେଳ ହୋଇବ। ନିଶ୍ଚିତ ଭାବେ ଆଜ୍ଞା ଏଇ ଖୋର୍ଦ୍ଧା ଜିଲ୍ଲାରେ ହିଁ ହାଣକଟା ଲାଗିବ, ରକ୍ତ ନଦୀ ବୋହିବ। ଏଇସବୁ ଘଟଣାମାନ ଆଗକୁ ଘଟିବ ବୋଲି ମହାପୁରୁଷମାନେ ଲେଖିଦେଇ ଯାଇଛନ୍ତି। ଶ୍ମଶାନ ଭଳି ଧରିତ୍ରୀ ଦେଖାଯିବ ପୁଣ 2024, ଏହା ଯେ ପ୍ରମାଣ। ନିଶ୍ଚିତ ଭାବରେ ଆଜ୍ଞା ଶ୍ମଶାନ ଭଳି ଚାରିଆଡ଼ ଦେଖାଯିବ, ଲୋକମାନେ ଆଜ୍ଞା ମରିକି ପଡ଼ିଥିବେ, ଶବ ହିଁ ଶବ ସବୁଆଡ଼େ ଦେଖାଯିବ, ଲୋକମାନେ ହାହାକାର ପଡ଼ିକି ମରୁଥିବେ। ମହାପୁରୁଷମାନେ କହିଛନ୍ତି, ସର୍ବେ ହୋଇବେ ଏକକାର, ନ ରଖିବେ ବେଦ ବିଦ୍ୟା ବିଚାର ଲୋ ଯାଇ ଫୁଲ, ମିଥ୍ୟାବାଦୀ ହୋଇବେ ନର, ସର୍ବେ ହୋଇବେ ଏକମୁଖ, ଡାକିବେ ଜଗନ୍ନାଥ ରଖ। ସେ ସମୟ ସ୍ୱତନ୍ତ୍ର ଭାବରେ ଆଜ୍ଞା ନିକଟତର ହେଇ ଆସୁଛି। ସବୁଆଡ଼େ ଆଜ୍ଞା ଶ୍ମଶାନ ହିଁ ଶ୍ମଶାନ, ସବୁଆଡ଼େ ହିଁ ଶବ ହିଁ ଶବ। ଜୟ ଜଗନ୍ନାଥ। ପୁରୀ ସହରରେ ବାବୁ ପାଣି ପଶିଯିବ, 10-12 ଫୁଟ ପାଣି ଦାଣ୍ଡରେ ଚାଲିବ, 13 ଦିନ ପକ୍ଷ ହେବ ଦିବସ କୁହୁଡ଼ି, ଘୂର୍ଣ୍ଣିବାତ୍ୟା ହୋଇ ଗଛ ଯିବ ଯେ ଉପୁଡ଼ି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ସବୁଦିନ ଗୋଟେ ପ୍ରଶ୍ନ ଥିବ, ଏଇ ଯେଉଁ ଆଷାଢ଼ ମାସ ଆସୁଛି, ଏଇ ଆଷାଢ଼ ମାସରେ ସତରେ କ'ଣ ଆଜ୍ଞା 13 ଦିନିଆ ପକ୍ଷ ପଡ଼ିବ? ଯଦି ସେ 13 ଦିନିଆ ପକ୍ଷ ପଡ଼ୁଛି, ସେ 13 ଦିନିଆ ପକ୍ଷ ଭିତରେ ଆଜ୍ଞା କ'ଣ କ'ଣ ଘଟଣାମାନ ଘଟିବ? ସତରେ କ'ଣ ଆଜ୍ଞା ରଥଯାତ୍ରା ଘୁଞ୍ଚିଯିବ ନା ସତରେ ଆଜ୍ଞା କ'ଣ 22 ପାବଛରେ ମୀନ ଖେଳିବ? ଏଇସବୁ ଘଟଣା ଆଜ୍ଞା ମାଳିକା ସବୁଦିନ ମନୁଷ୍ୟମାନଙ୍କୁ ଡରଉଛି ବା ଆଗକୁ ମଧ୍ୟ ଡରେଇ ଚାଲିଛି। ଆପଣମାନେ ଦେଖୁଥିବେ ନାନା ମୁନି ନାନା ମତ, ସମସ୍ତେ ଆଜ୍ଞା ମାଳିକାର ଗୋଟେ ଗୋଟେ ଚ୍ୟାନେଲ ଖୋଲିକି ସମସ୍ତେ ଆଜ୍ଞା ଭବିଷ୍ୟବାଣୀ ଦେବାକୁ ଲାଗିଲାଣି। ଜଣେ ଜଣେ ମଧ୍ୟ ନିଜ ମତରେ ମଧ୍ୟ ଭବିଷ୍ୟବାଣୀ କହୁଛନ୍ତି। କିନ୍ତୁ ଆଜି ଆମେ ଯେଉଁ କଥା କହିବାକୁ ଯାଉଛୁ, ନିଶ୍ଚିତ ଭାବରେ ଆପଣମାନଙ୍କର ଛାତି ଥରିଲା ଭଳିଆ କଥା। ମହାପ୍ରଭୁ କହିଛନ୍ତି ଆଜ୍ଞା କ'ଣ ନା, ସ୍ଥାନେ ସ୍ଥାନେ ଆନ୍ଦୋଳନ ଧର୍ମଘଟ ପାଇଁ, ସଂସାର ହୋଇବ ଦୋଷ ଏହା କି ପାଇଁ? ନିଶ୍ଚିତ ଭାବେ ଆଜ୍ଞା ଆପଣମାନେ ଦେଖନ୍ତୁ, ଆଜିକାଲି ଏଇ ଧର୍ମ କଥାକୁ ନେଇ ବା ତର୍କ ବିତର୍କ ପ୍ରତ୍ୟେକ ଦିନ ଲାଗି ରହିଛି। ସମସ୍ତେ କହୁଛନ୍ତି ମୁଁ ଅଧିକ ଜ୍ଞାନ ଜାଣିଛି, ମୋ ଠାରୁ ଅଧିକ ଜାଣିନାହାନ୍ତି। ଆଜିକାଲି ଆଜ୍ଞା ଜ୍ୟୋତିଷ ଜ୍ୟୋତିଷମାନଙ୍କ ଭିତରେ ପଡ଼ୁନାହିଁ, ବ୍ରାହ୍ମଣ ବ୍ରାହ୍ମଣଙ୍କ ଭିତରେ ପଡ଼ୁନାହିଁ, କାହା ସହିତ ଆଜ୍ଞା କାହାର ମନ ମିଶୁନାହିଁ। ଏସବୁ ଘଟଣାମାନ କାହିଁକି ଘଟିଛି ନା ଦିନକୁ ଦିନ ଆଜ୍ଞା ଅଶାନ୍ତି ହେବ, ତର୍କ ବିତର୍କ ଲାଗି ରହିବ, ସମସ୍ତେ ଆଜ୍ଞା ଜ୍ଞାନକୁ ନେଇ ଆଜ୍ଞା ଆନ୍ଦୋଳନ କରିଚାଲିବେ। ମହାପୁରୁଷମାନେ କହିଛନ୍ତି କ'ଣ ନା 13 ଦିନ ପକ୍ଷ ହେବ, ଦିବସ କୁହୁଡ଼ି ଘୂର୍ଣ୍ଣିବାତ୍ୟା ହୋଇ ଗଛ ଯିବ ଯେ ଉପୁଡ଼ି। ନିଶ୍ଚିତ ଭାବରେ ଆଜ୍ଞା 13 ଦିନିଆ ପକ୍ଷ ପଡ଼ିବ ଏଇ ଆଷାଢ଼ ମାସ ଭିତରେ। ଆପଣମାନେ ଦେଖିବେ ସେଇ ସମୟରେ ଗୋଟେ ଭୟଙ୍କର ବାତ୍ୟା ଆସିବ, ସାରା ସଂସାରକୁ ଆଜ୍ଞା ନିଶ୍ଚିତ ଭାବରେ ଜଳମଗ୍ନ କରିଦେବ ବୋଲି ମହାପୁରୁଷମାନେ ଆଜ୍ଞା ଗ୍ରନ୍ଥର ନାମ 46 ପଟଳରେ ଆଜି ପର୍ଯ୍ୟନ୍ତ ହେଲାଣି ଗୋଟେ ଗୋଟେ ହିଁ ଲେଖିଦେଇ ଯାଇଛନ୍ତି, ଯାହାକୁ ଆଜ୍ଞା ବର୍ତ୍ତମାନ ମଧ୍ୟ ସତ୍ୟ ହେଇ ଚାଲିଛି। ମହାପୁରୁଷମାନେ କହିଛନ୍ତି କ'ଣ, 2 3 ଥର 13 ତିନିଆ ଯେ ପକ୍ଷ ଦେଖି ସାରିଲାଣି ଆମେ ବୁଝିବ ପ୍ରତ୍ୟକ୍ଷ। ଆଗରୁ ମଧ୍ୟ 2 3 ଥର ଆଜ୍ଞା 13 ଦିନିଆ ପକ୍ଷ ପଡ଼ିଥିଲା, 1882 ମସିହାରେ ପଡ଼ିଥିଲା, 1885 ମସିହାରେ ପଡ଼ିଥିଲା ବା 2000 ଆଜ୍ଞା 5 ମସିହାରେ ପଡ଼ିଥିଲା। ଏସବୁ ଯେତେବେଳେ ଆଜ୍ଞା 2005 ମସିହା କଥା ହଉ, 1882 ମସିହା କଥା ହଉ କିମ୍ବା ଆପଣମାନେ 1885 ମସିହା କଥା ହଉ, ଏଇ ଯେଉଁ 13 ଦିନିଆ ପକ୍ଷ ପଡ଼ିଥିଲା ସେହି ସମୟରେ ଭୟଙ୍କର ଘଟଣାମାନ ଘଟିଥିଲା, ବଡ଼ ବଡ଼ ଆକ୍ସିଡେଣ୍ଟ ମାନ ହୋଇଥିଲା, ବଡ଼ ବଡ଼ ମଧ୍ୟ ସୁନାମି ହେଇଥିଲା ବା ବଡ଼ ବଡ଼ ମଧ୍ୟ ଭୂମିକମ୍ପ ହେଇଥିଲା। କିନ୍ତୁ ଏଇ ଯେଉଁ 13 ଦିନିଆ ପକ୍ଷ ପଡ଼ୁଛି ଏଇଟା ଆଜ୍ଞା ପ୍ରଥମ। ନିଶ୍ଚିତ ଭାବରେ ଆଷାଢ଼ ମାସରେ ଏବେ 13 ଦିନିଆ ପକ୍ଷ ପଡ଼ିନାହିଁ, କିନ୍ତୁ ମହାପୁରୁଷମାନେ କହିଥିଲେ ଯେତେବେଳେ ଆଜ୍ଞା ଆଷାଢ଼ ମାସରେ 13 ଦିନିଆ ପକ୍ଷ ପଡ଼ିବ ସଂସାର ହୋଇବ ଧ୍ୱଂସ। ନିଶ୍ଚିତ ଭାବରେ ଆଜ୍ଞା ଆଷାଢ଼ ମାସରେ ସ୍ୱତନ୍ତ୍ର ଭାବରେ 13 ଦିନିଆ ପକ୍ଷ ପଡ଼ିବାକୁ ଯାଉଛି, ଯାହା ଆଜ୍ଞା ମାଳିକାର ପ୍ରାକ୍ଟିକାଲ ଭାବରେ ଆଜ୍ଞା ସତ୍ୟ ହୋଇ ଚାଲିଛି। ମହାପୁରୁଷମାନେ କହିଥିଲେ ଯେ ନା 2 3 ଥର 13 ଦିନିଆ ଯେ ପକ୍ଷ, ଆପଣମାନେ ଦେଖି ସାରିଲେଣି 2 3 ଥର ମଧ୍ୟ 13 ଦିନିଆ ପକ୍ଷ ପଡ଼ିଛି। ଏଇ ଯେଉଁ 13 ଦିନିଆ ପକ୍ଷ ପଡ଼ିଛି କାହିଁକି ପଡ଼ୁଛି ଆପଣମାନେ ଥରେ କେବେ ଭାବିଛନ୍ତି? ଆଜିକାଲି ଆଜ୍ଞା ଗଣନା ମଧ୍ୟ ଭୁଲ ରହିଲାଣି, ମାନେ ଶାସ୍ତ୍ର ମଧ୍ୟ ଭୁଲ ଆସିଲାଣି, ମାନେ ଜ୍ୟୋତିଷ ମଧ୍ୟ ଭୁଲ କଥା କହିଲଣି। ଦେଖନ୍ତୁ ସମସ୍ତେ ଅର୍ଥ ପଛରେ ହିଁ ମାତି ଚାଲିଲଣି, ନିଜର ଗଣନା ମଧ୍ୟ ନିଜେ ଠିକ୍ କରୁନାହାନ୍ତି। ସବରେ ହୋଇବେ ଏକକାର, ନ ରଖିବେ ବେଦ ବିଦ୍ୟା ବିଚାର ଲଜାଇ ଫୁଲ, ମିଥ୍ୟାବାଦୀ ହେବେ ନର, ଅର୍ଥ ପଛରେ ଯେ ସ୍ୱାର୍ଥ ହୋଇବେ ସଂସାର ହୋଇବ ନାଶ। ଆଜିକାଲି ଆଜ୍ଞା ମୂଳ ଲକ୍ଷ୍ୟଟି ଆଜ୍ଞା ଅର୍ଥ, ମୂଳ ଲକ୍ଷ୍ୟ ଆଜ୍ଞା ମିଛ, ମିଛ କହିଲେ ହିଁ ଅର୍ଥ ମିଳୁଛି। ତେଣୁକରି ଲୋକମାନେ ମଧ୍ୟ ଅଯଥା କଥା କହିକି ଆଜ୍ଞା ଯିଏ ଯାହା ପାଉଛି ଆଜ୍ଞା ଛପେଇ ଚାଲିଛି, ଯାହାଫଳରେ କି ଆଜ୍ଞା ଲୋକମାନେ ଆଜ୍ଞା 2 3 ଦିନ ଧରିକି ଆଜ୍ଞା ଗୋଟିଏ ଜିନିଷକୁ ପାଳନ କରୁଛନ୍ତି। ଆପଣମାନେ ଦେଖନ୍ତୁ, ଆଜି ଯଦି ପ୍ରତିଭ ହେଇଥିବ କାଲି ମଧ୍ୟ ପ୍ରତିଭ, ଆଜି ଯଦି ସଂକ୍ରାନ୍ତି କାଲି ମଧ୍ୟ ସଂକ୍ରାନ୍ତି, ଆଜି ଯଦି ଆଜ୍ଞା ପଞ୍ଚମୀ କାଲି ମଧ୍ୟ ପଞ୍ଚମୀ। ଆଜ୍ଞା ଏସବୁ 2 3 ଦିନ ପକ୍ଷ ପଡ଼ିକିରି ଆଜ୍ଞା ଗୋଟିଏ ଦିନ ଯେଉଁ ମାସରେ ଆଜ୍ଞା 13 ଦିନ ପକ୍ଷ ପଡ଼ୁଛି, ସେ 13 ଦିନ ପକ୍ଷ ସାରା ସଂସାରକୁ ଆଜ୍ଞା ଧ୍ୱଂସ କଲା ଭଳିଆ ଘଟଣାମାନ ଘଟୁଛି। ମହାପୁରୁଷମାନେ କହିଛନ୍ତି ଆଜ୍ଞା ପୁରୀ ସହରକୁ ଏଥରକ ସ୍ୱତନ୍ତ୍ର ଭାବରେ ବିପଦ ମାଡ଼ି ଆସିବ। ଏଇ 13 ଦିନିଆ ପକ୍ଷରେ ନିଶ୍ଚିତ ଭାବରେ ଆଜ୍ଞା ପୁରୀ ବଡ଼ଦାଣ୍ଡରେ ଆଜ୍ଞା 12-13 ଫୁଟର ଆଜ୍ଞା ନିଶ୍ଚିତ ପାଣି ଚାଲିବ, ଲୋକମାନେ ଆଜ୍ଞା ନାହିଁ ନଥିବା ମଧ୍ୟ ଅସୁବିଧାର ସମ୍ମୁଖୀନ ହେବେ। ପୁଣି ମହାପୁରୁଷ ଶ୍ରାବଣ ମାସରେ ଫାଟିବ ନଡ଼ିଆ, ବୈଶାଖେ ଫୁଟିବ କଇଁ, ଅଚ୍ୟୁତ ବଚନ ଟିଳେ ନ ଟଳିବ ପଥରର ଗାର ଏହି। ପୁଣି ମହାପୁରୁଷମାନେ କହିଛି ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବାଣୀ ଯେ ଟଳିବ ନାହିଁ। ମହାପୁରୁଷମାନଙ୍କର କଥା ଆଜି ପର୍ଯ୍ୟନ୍ତ ଲାଇନ୍ ଟଳି ନାହିଁ ବା ମିଥ୍ୟା ହୋଇନାହିଁ। ଶ୍ରାବଣ ମାସରେ ନିଶ୍ଚିତ ଭାବରେ ଆଜ୍ଞା ଫାଟିବ ନଡ଼ିଆ, ସ୍ୱତନ୍ତ୍ର ଭାବରେ ଆଜ୍ଞା ଟାଣ ହେଇଥିବ, ଯାହାଫଳରେ କି ଆଜ୍ଞା ନଡ଼ିଆଟିଏ ପଡ଼ିଲେ ମଧ୍ୟ ଭୂମିରେ ଫାଟିଯିବ। ନିଶ୍ଚିତ ବୈଶାଖ ମାସରେ ଅତ୍ୟଧିକ ବର୍ଷା ହେବ, ଯାହାଫଳରେ କି ଆଜ୍ଞା ବୈଶାଖ ମାସରେ ମଧ୍ୟ କଇଁ ଫୁଟିବ। ଆଗକୁ ଆପଣମାନେ ଦେଖିବେ ଅଦିନିଆ ବଉଳ ଫୁଟିଗଲାଣି, ଅଦିନିଆ ମଧ୍ୟ ଆଜ୍ଞା କୋଇଲି ରାବିଲାଣି, ଅଦିନିଆ ମଧ୍ୟ ଆଜ୍ଞା ବର୍ଷା ହେଉଛି ବା ଅଦିନିଆ ମଧ୍ୟ ଖରା ହେଉଛି। ଏଇସବୁ ଘଟଣାମାନ ଆପଣମାନେ ଦେଖିଛନ୍ତି। ବର୍ତ୍ତମାନ ମଧ୍ୟ ବଡ଼ ବଡ଼ ଆକ୍ସିଡେଣ୍ଟ ଘଟିବା କଥା ମହାପ୍ରଭୁମାନେ ଲେଖିଦେଇ ଯାଇଥିଲେ। ଆଗକୁ ମଧ୍ୟ ଲୋକମାନେ ମିଥ୍ୟାଚାରୀ ହେବେ ବୋଲି ମହାପୁରୁଷମାନେ ଲେଖିଦେଇ ଯାଇଥିଲେ। ଏସବୁ ଘଟଣା ଲୋକମାନେ ପ୍ରାକ୍ଟିକାଲ ଭାବରେ ଦେଖୁଛନ୍ତି, କିନ୍ତୁ ମାଳିକାକୁ କେହି ବିଶ୍ୱାସ କରୁନାହାନ୍ତି। ଆମେ ଆଜ୍ଞା ଆପଣମାନଙ୍କୁ କହୁଛୁ, ମାଳିକାକୁ ନିଶ୍ଚିତ ଭାବରେ 5 ମିନିଟ୍ ଧରି ଭାବନ୍ତୁ ଯେ ଆମେ କ'ଣ କହୁଛୁ, ତାର ଆଜ୍ଞା ପ୍ରତ୍ୟେକ ଜିନିଷକୁ ଟିକେ ବୁଝନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ କେଉଁଟା ଠିକ୍ କେଉଁଟା ଭୁଲ, ଆପଣମାନେ କେଉଁଥିରେ ଚାଲୁଛନ୍ତି, ଆପଣମାନେ କ'ଣ କରିବା ଉଚିତ। ମହାପୁରୁଷମାନେ ପୁଣି କହିଛନ୍ତି କ'ଣ? ମହାପୁରୁଷମାନେ କହିଛନ୍ତି ଫିରି ଫିରି ହୋଇ ବରଷା ଇନ୍ଦ୍ରବୃଷ୍ଟି ହୋଇବ, ଫଳହାନି ହୋଇ ଧରଣୀ ଅଦ୍ଭୁତ କମ୍ପିବ, ବୀଜ ନ ପାଇବେ ବିଲରୁ ଶସ୍ୟ ହୋଇବ ନାଶ, ସଂସାର ଧ୍ୱଂସ ହୋଇବ ଏହା ଯେ କହୁଛି ଅବଶ୍ୟ। ନିଶ୍ଚିତ ଭାବରେ ଆଜ୍ଞା ମହାପୁରୁଷମାନେ କହିଦେଇଯାଇଛନ୍ତି 2024 ମସିହା ଭିତରେ ଆଜ୍ଞା ବର୍ଷା ମଧ୍ୟ କମ୍ ହେବ। ରଥଯାତ୍ରା ଟାଇମ୍ ବେଳକୁ ଆଜ୍ଞା କେନାଲ ପୋଖରୀ ଆଜ୍ଞା ସବୁଆଡ଼େ ଆଜ୍ଞା ପାଣି ହେଇଯାଇଥିଲା, ଧାନ ମଧ୍ୟ ରୁଆ ହେଇଯାଉଥିଲା। କିନ୍ତୁ ଆଜିକା ଡେଟ୍ରେ ଆଜ୍ଞା ଆଜି ଜ୍ୟେଷ୍ଠ ମାସ ଶେଷ ସମୟ ଆସିଗଲାଣି, ଯାହାଫଳରେ କି ଆଜ୍ଞା ବର୍ଷା ଟୋପେ ହେଉନାହିଁ। ମହାପୁରୁଷମାନେ କହିଥିଲେ ଫିରି ଫିରି ହୋଇ ବରଷା ଇନ୍ଦ୍ରବୃଷ୍ଟି ହୋଇବ, ଫଳହାନି ହୋଇ ଧରଣୀ ଅଦ୍ଭୁତ କମ୍ପିବ। ଦେଖନ୍ତୁ ଆଜ୍ଞା ଫଳହାନି ହେଉଛି, ଲୋକମାନେ ଠିକ୍ ଭାବରେ ଆଜ୍ଞା ଶସ୍ୟ ମଧ୍ୟ ପାଉନାହାନ୍ତି, ଯାହାଫଳରେ ମଧ୍ୟ ଚାଷୀ ଆତ୍ମହତ୍ୟା ଦିନକୁ ଦିନ ବଢ଼ି ଚାଲିଛି। ମହାପୁରୁଷମାନେ ପୁଣି କହିଛନ୍ତି ଏଇ ଦୁର୍ଘଟଣାରେ ଯିବେ ମରି ସଂସାର ହୋଇବ ନାଶ, ମାଳିକା ବଚନ ତିଳେ ନ ଟଳିବ ଏକଥା ହେବ ଅବଶ୍ୟ। ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରତ୍ୟେକ ଦିନ ଆଜ୍ଞା ଆକ୍ସିଡେଣ୍ଟ ଘଟୁଛି, ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି। ଏସବୁ ଘଟଣା ମହାପୁରୁଷମାନେ କହିଛନ୍ତି, ଆମେ ଆଜ୍ଞା କିଛି କହୁନୁ, କିନ୍ତୁ ମହାପୁରୁଷ ଯାହା କହିଛନ୍ତି ଆପଣଙ୍କୁ ଆମେ କହୁଛୁ। ପ୍ରାକ୍ଟିକାଲ ଭାବରେ ଆପଣମାନେ ଦେଖୁଥିବେ ନିଶ୍ଚିତ ଭାବରେ। ଯେଉଁ ଭାଇମାନେ ଆମକୁ ଆଜ୍ଞା ଖରାପ ଗାଳି ଦେଉଛନ୍ତି, ଖରାପ କମେଣ୍ଟ ଦେଉଛନ୍ତି, ଆପଣମାନେ କେବେ ଭାବିଛନ୍ତି ଯେ ମହାପୁରୁଷମାନେ ତାଙ୍କ ଦିବ୍ୟ ଦୃଷ୍ଟିରେ ଆପଣଙ୍କ ପାଇଁ କ'ଣ ଲେଖିଥିଲେ? ମହାପୁରୁଷମାନେ କହିଥିଲେ ଯେ ମାଳିକାକୁ ଶୁଣିକି ସମସ୍ତେ ହସିବେ, ନିନ୍ଦା କରିବେ, କିନ୍ତୁ ପ୍ରାକ୍ଟିକାଲ ଭାବରେ ସେମାନେ ଦେଖୁଥିବେ, ନିଜେ ଅଙ୍ଗେ ଲିଭଉଥିବେ, କିନ୍ତୁ ଆଜ୍ଞା ଅଜ୍ଞାନୀ ଭଳି ଆଜ୍ଞା ବ୍ୟବହାର କରୁଥିବେ।